Hello friends, welcome back to Classy Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସି କିଚେନ୍ରେ ଆଜି ମୁଁ ମେଥି ପରଠା ବନେଇ ଦେଖେଇବି। ଆଉ ଆମର ଶୀତ ଦିନେ ତ ଏ ମେଥିର ଶାଗ ମିଳିଥାଏ, ବିଭିନ୍ନ ପ୍ରକାର ଶାଗ ମିଳିଥାଏ। ଆଜି ମୁଁ ମେଥିର ପରଠା ବନେଇ ଦେଖେଇବି। ମେଥିର ପରଠାଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି। ଆଉ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ମଧ୍ୟ ହେଇଛି। ଆକୁ ମୁଁ ଏଠି ଟମାଟୋ ଖଟା ସହିତ ସର୍ଭ କରିଛି। ଟମାଟୋ ଖଟା ସହିତ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ। ଆପଣ ଏମିତି ଖାଲିରେ ମଧ୍ୟ ଖାଇପାରିବେ, ଆକୁ ଆପଣ ଟିଫିନରେ ଖାଇପାରିବେ, ଚା ସହିତ ମଧ୍ୟ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ତ ଚାଲନ୍ତୁ, ଆମେ ଆଉ ବେଶୀ ଡେରି ନ କରିବାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମେଥି ଶାଗ ମୁଁ ନେଇଛି, ଆକୁ ଭଲ ଭାବରେ ଧୋଇ ନେଇଛି। ଆର ଚେର କାଢ଼ି ମୁଁ ବାହାର କରି ନେଇଛି। ଭଲ ଭାବରେ ଧୋଇ ନିଅନ୍ତୁ, ଯେମିତି ଏଥିରେ କିଛି ବାଲି କି କିଛି ଜୀବାଣୁ ନ ରୁହନ୍ତି। ଆଉ ଦେଖନ୍ତୁ, ଆକୁ ପୁରା ଗୋଟେ ଚପର ସାହାଯ୍ୟରେ ଚପ୍ କରି ନେଇଛି, ପୁରା ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଉଛି। ଆଉ ଏଥିରେ ମୁଁ ଏବେ 2 କପ୍ ଅଟା ଦେଉଛି ଆଉ 1 କପ୍ ଏଥିରେ ବେସନ ଦେଇଦେଉଛି। ଆଉ ଏଥିରେ ଟିକେ ମୁଁ ଜୁଆଣି ନେଇ ହାତରେ ମକଚି କେମିତି ଦେଇଦେଉଛି। ଏମିତି ହାତରେ ମକଚିକି ଦେବା ଦ୍ୱାରା ଭଲ ବାସ୍ନା ବାହାରିଥାଏ ଆଉ ଜୁଆଣି ମଧ୍ୟ ଆମ ପେଟ ପାଇଁ ଭଲ ହେଇଥାଏ। ଯେକୌଣସି ପରଠା ବନେଇଲେ ଆପଣ ଜୁଆଣି ନିଶ୍ଚୟ ପକାନ୍ତୁ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତେଲ 1 ଚାମଚ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ପ୍ରଥମେ ହାତ ସାହାଯ୍ୟରେ ମିଶାଇ ନେଉଛି। ଏମିତି ହାତରେ ମିଶାନ୍ତୁ, ହାତରେ ମିଶାଇଲେ ହିଁ ଭଲ ଭାବରେ ମିଶିଥାଏ। ଏସବୁକୁ ମୁଁ ଭଲ ଭାବରେ ହାତରେ ମିଶାଇ ନେଉଛି ପ୍ରଥମେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆମେ ଚକଟି ଦେବା। ଯେମିତି ଆମେ ରୁଟି କରିବା ପାଇଁ, ପରଠା କରିବା ପାଇଁ ଅଟା ଚକଟୁ, ସେମିତି ଆମେ ଆକୁ ଚକଟି ଦେବା ପାଣି ଦେଇ ଅଳ୍ପ ଅଳ୍ପ। ଏହା ଟିକେ ହାତରେ ଚିପକା ଚିପକା ହେଇଥାଏ। ଦେଖନ୍ତୁ, ଏବେ ହାତରେ ଟିକେ ତେଲ ଲଗାଇବା। ଏମିତି ପାପୁଲିରେ ତେଲ ଲଗାଇ ଏଥିରୁ ଆମେ ଗୁଳା ବନେଇବା ପରଠା କରିବା ପାଇଁ। ଆପଣ ଯେମିତି ଯେତେ ବଡ଼ ପରଠା କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଗୁଳା ବନାନ୍ତୁ। ମୁଁ ଏମିତି ଏଠି ଛୋଟ ଛୋଟ ବଲ୍ ସାଇଜ୍ର ଗୁଳା ବନେଇ ନେଉଛି। ଏଠି ସବୁ ଗୁଳା ଗୁଡ଼ିକ ବନେଇ ନେଇଛି। ତ ଚାଲନ୍ତୁ, ଆମେ ଏବେ ଏଇ ପରଠା ବେଲିବା। ଏଠି ମୁଁ ବେଲଣା ନେଇଯାଇଛି। ତାପରେ ଆମେ ଶୁଖିଲା ଅଟା ଛିଞ୍ଚିବା ଆଉ ଏମିତି ଗୋଟେ ଗୋଟେ ଗୁଳା ନେଇକି ଆକୁ ଆମେ ପରଠା ବନେଇବା। ଯେମିତି ଆମେ ନର୍ମାଲି ରୁଟି ପରଠା ବନାଉ, ସେଇଭଳି ଭାବେ ବନେଇବା। ଏ ଶୁଖିଲା ଅଟା ଦେଇ ଆକୁ ଆମେ ବେଲିଦେବା ଭଲ ଭାବରେ। ରୁଟିର ସେପ୍ ଦେଇଦେବା, ଗୋଲାକାର ସେପ୍ ଦେଇଦେବା। ଆପଣ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି, ସେମିତି ସେପ୍ ଦେଇ ଆପଣ ପରଟା ମଧ୍ୟ ବନେଇ ପାରିବେ। ମୁଁ ଏଠି ସବୁ ଗୋଲ ଗୋଲ କରି ବନେଇଛି। ଆଉ ଏ ପରଟା ବନେଇବା ମଧ୍ୟ ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏଠି ଦେଖନ୍ତୁ, ମୁଁ ସବୁ ପରଟା ଗୁଡ଼ିକ ବେଲି ନେଇଛି। ଏବେ ଚାଲନ୍ତୁ, ଆମେ ଏହାକୁ ସେକିବା। ଏଠି ମୁଁ ଗୋଟେ ତାୱା ଗରମ କରିବା ପାଇଁ ଗ୍ୟାସରେ ରଖିଦେଇଛି। ତାୱା ଗରମ ହେଲା ପରେ ଏଥିରେ ମୁଁ ଏମିତି ଗୋଟେ ପରଠା ରଖିଦେଉଛି। ଆମେ ପ୍ରଥମେ ଦୁଇ ପାଖ ଟିକେ ଭଲ ଭାବେ ସେକି ନେବା। ଦେଖନ୍ତୁ, ଗୋଟେ ପାଖ ହେଲା ପରେ ମୁଁ ଓଲଟେଇ ଦେଇ ଅନ୍ୟ ପାଖ ଟିକେ ସେକି ଦେଉଛି। ଏବେ ଏଥିରେ ଆମେ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅରେ ମଧ୍ୟ ସେକିପାରିବେ, ହେଲେ ମୁଁ ତେଲରେ ସେକୁଛି। ଦୁଇ ପାଖରେ ଭଲ ଭାବରେ ତେଲ ଦେଇ ଆମେ ପରଟାକୁ ଦୁଇ ପାଖରେ ତେଲ ଦେଇ ସେକି ନେବା। ଆଉ ଖାଇବା ପାଇଁଟା ଏତେ ଟେଷ୍ଟି ହେଇଥାଏ ଯେ ଆପଣ ନିଜେ ନ ଖାଇଲେ ମଧ୍ୟ ଜାଣିପାରିବେନି। ଆପଣ ଏମିତି ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପିଟି। ଦେଖନ୍ତୁ, ପରଠାଟି ଆମର ରେଡ଼ି ହେଇଯାଇଛି। ଆକୁ ମୁଁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ପରଠା ଗୁଡ଼ିକ ବନେଇ ନେବି। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଯାହେଲେ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି ଆମେ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ସବୁ ଜିନିଷ ବନେଇ ପାରିବା, ସେଇଟା ବନେଇ ଦେଖେଇବି। ଆପଣମାନଙ୍କୁ କିଛି ନୂଆ ନୂଆ ଶିଖିବାକୁ ମିଳିବ। ଦେଖନ୍ତୁ, ମେଥି ପରଠା ଏଠି ଆମର ରେଡ଼ି ହେଇଯାଇଛି। ଆପଣ ଏମିତି ବନେଇ ପିଲାମାନଙ୍କୁ ଟିଫିନ୍ ଦେଇପାରିବେ, ବଡ଼ମାନେ ମଧ୍ୟ ଟିଫିନ୍ ନେଇପାରିବେ ଦ୍ୱିପହର ଖାଇବା ପାଇଁ। ଆପଣ ଏମିତି ବନେଇ ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟା ଚା ସମୟରେ ଖାଇପାରିବେ।
ରାତିରେ ଡିନରରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ହେଲ୍ଦି ହେଇଥାଏ ଆଉ ମେଥି ଶାଗଟା ଆମ ଦେହ ପାଇଁ ବହୁତ ଭଲ। ଆପଣ ବନାନ୍ତୁ, ଖାଆନ୍ତୁ। ଆଉ ଦେଖନ୍ତୁ, ଆକୁ ମୁଁ ଏଠି ଟମାଟୋ ଚଟଣି, ଟମାଟୋ ଖଟା ସହିତ ସର୍ଭ କରିଛି। ଆଉ ଟମାଟୋ ଖଟା ସହିତ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ପରଠାଟି ଏମିତି ଖାଲିରେ ଖାଇଲେ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ।